नेहरू जी ने ये पूरा का पूरा 1962 का युद्ध अमेरिका के पैसे से लड़ा और सीआईए एजेंट के साथ मिलकर लड़ा।
This is the level to which today the ruling party has fallen to say that Biju Patnaik ji is a CIA agent.
I think Dubey mental doctor's attention for saying these outrageous things.
ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ।
ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ଓଡ଼ିଶାବାସୀଙ୍କୁ ଯଥେଷ୍ଟ ଆଘାତ ଦେଇଛି।
ଏବେ ରାଜନୀତିରେ ଚାଲିଛି ବିଜୁ ଲିଗାସୀ ଝଡ। ଦୀର୍ଘ 3 ଦିନ ଧରି ଆରୋପ ପ୍ରତ୍ୟାରୋପ ଓ ବୟାନବାଜିରେ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଏହି ଘଟଣା ବିବାଦର କେନ୍ଦ୍ରବିନ୍ଦୁ ହୋଇଛି। ଘଟଣାଟି ଆରମ୍ଭ ହୋଇଥିଲା ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଠାରୁ। 27 ମାର୍ଚ୍ଚରେ ନିଶିକାନ୍ତ ଦୁବେ କଣ କହିଥିଲେ ଶୁଣନ୍ତୁ।
कि नेहरू जी ने ये पूरा का पूरा 1962 का युद्ध चीन का अमेरिका के पैसे से लड़ा और सीआईए एजेंट के साथ मिलकर लड़ा। और तत्कालीन जो उड़ीसा के मुख्यमंत्री थे बीजू पटनायक जी, वो अमेरिका सरकार, सीआईए और नेहरू जी के बीच में एक कड़ी थे।
27 ମାର୍ଚ୍ଚରେ ବିଜେପି ସାଂସଦ ନିଶିକାନ୍ତ ଦୁବେ କରିଥିଲେ ଏକ ଟ୍ୱିଟ୍, ଯେଉଁଥିରେ 1962 ମସିହା ଚୀନ ବିରୋଧୀ ଯୁଦ୍ଧ ନେହେରୁ ଆମେରିକା ଟଙ୍କାରେ ଲଢ଼ିଥିଲେ ଓ ବିଜୁ ପଟ୍ଟନାୟକଙ୍କର ଏଥିରେ ସିଆଇଏ ଲିଙ୍କ ଥିଲା ବୋଲି କହିବା ସହ ଚର୍ବତିଆ ଏୟାରବେସ୍ର କଥା ଉଠାଇଥିଲେ ଦୁବେ। ଦୁବେଙ୍କର ଏହି ମନ୍ତବ୍ୟର 2 ଦିନ ଯାଏଁ ଏହାକୁ କେହି ନଜର କରିନଥିଲେ। କିନ୍ତୁ 2 ଦିନ ପରେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି ମନ୍ତବ୍ୟକୁ ନିନ୍ଦା କରି ସଂସଦର IT ଓ ଯୋଗାଯୋଗ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିଲେ। ଶୁଣନ୍ତୁ କଣ କହିଥିଲେ ସସ୍ମିତ ପାତ୍ର।
Sri Biju Patnaik ji. He's called Biju Patnaik ji a CIA agent. This is the level to which today the ruling party has fallen to say that Biju Patnaik ji is a CIA agent. This is utterly shameful. Biju Janata Dal strongly opposes it, and in protest we are walking out.
ଏହାପରେ ମାର୍ଚ୍ଚ 30ରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସିଥିଲା। ଦେଖନ୍ତୁ କଣ କହିଥିଲେ ନବୀନ।
I think Shri Dubey MP needs some mental doctor's attention for saying these outrageous things.
ଏହାପରେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଏହି କଥାକୁ ନେଇ ତୁମ୍ବି ତୋଫାନ ଚାଲିଲା, ସେତେବେଳେ ନିଜ ଦଳ ତରଫରୁ ଓକିଲାତି କାଢ଼ି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଥିଲେ କିଛି ଏମିତି ମନ୍ତବ୍ୟ।
ମୁଁ ଏ ବାବଦରେ ସ୍ପଷ୍ଟ କରିବାକୁ ଚାହେଁ ସରକାରଙ୍କ ତରଫରୁ ଯେ ସାଂସଦ ଶ୍ରୀ ଦୁବେଙ୍କର ଏ ଯେଉଁ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ମତ। ଏଭଳି ଏକ ମନ୍ତବ୍ୟ, ଅପରିଣାମଦର୍ଶୀ ମନ୍ତବ୍ୟ, ଏକଥା କୌଣସି ମତେ ବି ଗ୍ରହଣୀୟ ନୁହେଁ ଏବଂ ତାଙ୍କର ଏ ମନ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି।
ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ଧାରଣା ଦେଇ ଦୁବେଙ୍କ ମନ୍ତବ୍ୟକୁ କଡ଼ା ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହାଛଡ଼ା ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦୁବେଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହିତ ସେ ଓଡ଼ିଶା ତଥା ଦେଶବାସୀଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଥିଲେ। ଏହି ପ୍ରସଙ୍ଗକୁ ନେଇ ଦିଲ୍ଲୀପ ରାୟ ଏକ ଟ୍ୱିଟ୍ କରିବା ସହ ବିଜୟ ମହାପାତ୍ର ମଧ୍ୟ କିଛି ମନ୍ତବ୍ୟ ଦେଇଥିଲେ।
ଯେଉଁଙ୍କ ନାଁରେ ସେ ୱାର୍ଡ ୟୁଜ୍ କଲେ ସିଆଇଏ ଏଜେଣ୍ଟ, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ। ସିଆଇଏ ସେତେବେଳେ ସେ ଜାଣିନାହାନ୍ତି, ସେତେବେଳେ ସିଆଇଏ ୱାଜ୍ not form, ସେତେବେଳେ that was US strategic affairs. ଏଥିରେ ପ୍ରାୟ ଇତିହାସ ଲେଖା ହେଇଛି, ବହି ଲେଖା ହେଇଛି, ୱାଇ ବି ଚବନ ବହି ଲେଖିଛନ୍ତି, ତାଙ୍କର ସବୁ କଥା ତଥ୍ୟ ଲେଖିଛନ୍ତି। ସେତେବେଳେ ସିଆଇଏ ନଥିଲା। How can you accuse a national leader as CIA agent? It is highly condemnable. ମୁଁ ସେଇଥିପାଇଁ କହିଲି, ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ କୌଣସି ଜିନିଷ ବୁଝିନାହାନ୍ତି, ଇତିହାସ ପଢ଼ିନାହାନ୍ତି, ପାଗଳଙ୍କ ଭଳି ଏକ ବିବୃତ୍ତି ରଖିଛନ୍ତି। ଏଭଳି ବିବୃତ୍ତି ଆଦୌ ଗ୍ରହଣୀୟ ନୁହେଁ।
ବିଜୁ ପଟ୍ଟନାୟକଙ୍କୁ ନେଇ ନିଶିକାନ୍ତ ଦୁବେ ଏବେ ମନ୍ତବ୍ୟ ଦେଲେ, କିନ୍ତୁ ପୂର୍ବରୁ ଏହି ବିଷୟକୁ ନେଇ ଓଡ଼ିଶାର ଆଞ୍ଚଳିକ ଗଣମାଧ୍ୟମରେ ବିଶେଷ ଉପସ୍ଥାପନା ହୋଇଥିଲା, ଯେଉଁ ଗଣମାଧ୍ୟମର ଚେୟାରମ୍ୟାନ୍ ମାନସ ମଙ୍ଗରାଜ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ଯଦି ସସ୍ମିତ ପାତ୍ରଙ୍କର ଜ୍ଞାନ ଉଦୟ ହେଲା ଓ ସେ IT ଓ ଯୋଗାଯୋଗ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଲେ, କିନ୍ତୁ ସାଂସଦ ମାନସ ମଙ୍ଗରାଜ ବାବୁଙ୍କର ଏ ପର୍ଯ୍ୟନ୍ତ ଜ୍ଞାନ ଉଦୟ ହୋଇପାରିଲା ନାହିଁ। ପୂର୍ବରୁ ବିଜୁ ବାବୁଙ୍କୁ ନେଇ ଗଣମାଧ୍ୟମରେ କ'ଣ କୁହାଯାଇଥିଲା, ଟିକେ ନଜର ପକାନ୍ତୁ।
ସେହି ସମୟରେ ଆନ୍ତର୍ଜାତିକ ରାଜନୀତିରେ ଶୀତଳ ଯୁଦ୍ଧ ଚାଲିଥାଏ। ଆଉ ଏହି ସମୟରେ ଓଡ଼ିଶାକୁ ଆନ୍ତର୍ଜାତୀୟ ଗୁପ୍ତଚର ନେଟୱାର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବାକୁ ବିଜୁବାବୁ ଉଦ୍ୟମ କରିଥିଲେ। କଟକସ୍ଥିତ ଚାରବାଟିଆରେ ଆମେରିକା ସହାୟତାରେ ସ୍ୱତନ୍ତ୍ର ଗୁଇନ୍ଦା ବିମାନ ବନ୍ଦର ସ୍ଥାପନ ପାଇଁ ଚାହିଁଥିଲେ। ନେହେରୁଙ୍କୁ ଏ ବାବଦରେ ବିଜୁବାବୁ ଆବଶ୍ୟକୀୟ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ। ଆମେରିକାର ସିଆଇଏ ପ୍ରତିନିଧିଙ୍କ ସହ ବିଜୁବାବୁ ଏନେଇ ସିଧାସଳଖ ବାର୍ତ୍ତାଳାପ କରୁଥିଲେ।
ତେବେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠି ଗୋଟେ ରାଜନୈତିକ ନାଟକ ଚାଲିଛି। ବିଶ୍ୱରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧର ପ୍ରଭାବରେ ଲୋକଙ୍କୁ ଗ୍ୟାସ୍ ସଙ୍କଟ ଭୋଗିବାକୁ ପଡୁଛି, ଔଷଧ ମିଳୁନାହିଁ, ମୂଲ୍ୟ ବୃଦ୍ଧି ହେଉଛି ଆଉ ଅର୍ଥନୈତିକ ଅସ୍ଥିରତା ବଢୁଛି। କିନ୍ତୁ ଆମ ଦେଶର ନେତାମାନେ ଏଠି ପ୍ରହସନ କରୁଛନ୍ତି। 1955ରୁ 1963 ମଧ୍ୟରେ ଘଟିଥିବା ଘଟଣାକୁ 2026ରେ ଉଠାଇ କେବଳ ଏକ ରାଜନୈତିକ ନାଟକ କରୁଛନ୍ତି ନେତାମାନେ। ଜାଣିଶୁଣି ପୁରୁଣା ପୃଷ୍ଠା ଖୋଲି ଜନସାଧାରଣଙ୍କର ସମୟ ନଷ୍ଟ କରୁଛନ୍ତି ଏବଂ ନିଜର ସ୍ୱାର୍ଥ ଖୋଜୁଛନ୍ତି। ସଂସଦ ଓ ବିଧାନସଭାରେ ଜନତାଙ୍କ ସମସ୍ୟା ଆଲୋଚନା କରିବାକୁ କାହାରି ପାଖରେ କିନ୍ତୁ ସମୟ ନାହିଁ। ବେକାରୀ, କୃଷକ ସଙ୍କଟ, ମହଙ୍ଗା ଦର, ସ୍ୱାସ୍ଥ୍ୟ ଓ ଶିକ୍ଷାର ସମସ୍ୟା ନେଇ ଏଠି କେହି କଥା କହୁନାହାନ୍ତି, ବରଂ ପୁରୁଣା ଘଟଣାକୁ ଦୋହରାଇ ପ୍ରହସନ କରୁଛନ୍ତି। ଓଡ଼ିଶାର ନେତାଙ୍କଠାରୁ ଆରମ୍ଭ କରି ଦିଲ୍ଲୀର ନେତାମାନେ ସମସ୍ତେ ଏଠି ନାଟକରେ ଅଭିନୟ କରୁଛନ୍ତି। ସମସ୍ତେ ନିଜ ନିଜର ଭୋଟ ବ୍ୟାଙ୍କ ପାଇଁ ଏପରି ଖେଳ ଖେଳୁଛନ୍ତି। ଏବେ ନିଷ୍ପତ୍ତି ଆପଣଙ୍କର। Bureau report, Odisha connect.